ଜୟ ଜଗନ୍ନାଥ ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ ଆମର ଏହି ଭିଡ଼ିଓରେ। ତେବେ ବନ୍ଧୁଗଣ, ଆଜିର ଭିଡ଼ିଓଟି ମିଥୁନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଖାସ ଅଛି, କାହିଁକି ନା ଆଜି ଆମେ ଚର୍ଚ୍ଚା କରିବା କି ଟାରୋ କାର୍ଡ଼ ରିଡ଼ିଂ ଅନୁସାରେ ପରମେଶ୍ୱର ପରମବ୍ରହ୍ମ ପରମେଶ୍ୱର ପ୍ରଭୁ ଜଗନ୍ନାଥ ଆପଣଙ୍କୁ କେଉଁ ବାର୍ତ୍ତା ପହଞ୍ଚାଇବାକୁ ଚାହୁଁଛନ୍ତି, ଆପଣଙ୍କୁ କ'ଣ କହି ଜଣାଇବାକୁ ଚାହୁଁଛନ୍ତି, ଆପଣଙ୍କ ମନରେ ଯଦି କୌଣସି ଦ୍ୱନ୍ଦ୍ୱ ଅଛି, କୌଣସି ପ୍ରଶ୍ନ ଅଛି, ତାହାର ଉତ୍ତର ଆପଣଙ୍କୁ ଆଜି ଏହି ଭିଡ଼ିଓରେ ମିଳିବ। ତେବେ ବନ୍ଧୁଗଣ, ଜ୍ୟୋତିଷ ଶାସ୍ତ୍ରକୁ ଯଦି ବିଶ୍ୱାସ କରନ୍ତି ତେବେ ନିଶ୍ଚିନ୍ତ ରୂପରେ ଏହି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଏହା ସହିତ ନିଜର ଏନର୍ଜିକୁ ମୋ ସହିତ କନେକ୍ଟ କରନ୍ତୁ, ଆମ ସହିତ କନେକ୍ଟ କରନ୍ତୁ। ଆଣ୍ଡ ଏହି ସହିତ ଯଦି ଆପଣ ପରମବ୍ରହ୍ମ ପରମେଶ୍ୱରଙ୍କୁ ମଧ୍ୟ ବିଶ୍ୱାସ କରନ୍ତି, ଭକ୍ତି କରନ୍ତି ଏବଂ ଆପଣ ଟାରୋ କାର୍ଡ଼ରେ ବିଲିଭ୍ କରନ୍ତି, ତେବେ ଏହି ଭିଡ଼ିଓକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ Jagannath, thank you universe, thank you universe ଅବଶ୍ୟ ରୂପରେ କମେଣ୍ଟ କରିଦିଅନ୍ତୁ। ତେବେ ପ୍ରିୟ ମିଥୁନ ରାଶିର ବନ୍ଧୁଗଣ, ଏବେ ଆସନ୍ତୁ ଆମେ ଜାଣିବା। ଆଣ୍ଡ ଏହା ପୂର୍ବରୁ ପ୍ରଥମେ ଆପଣ ନିଜର ଏନର୍ଜି, ଆପଣଙ୍କ ମନରେ ଯଦି କୌଣସି ପ୍ରଶ୍ନ ଅଛି ତେବେ ଡେଫିନେଟଲି ଆପଣ ଟିକେ ଚିନ୍ତା କରନ୍ତୁ ଆଉ ଭାବନ୍ତୁ, ଏବଂ ଆପଣଙ୍କର ସମସ୍ତ ପ୍ରଶ୍ନର ଉତ୍ତର ଆଜି ମୁଁ ନେଇ ଆସିଛି। ଆପଣଙ୍କ ପାଇଁ କ'ଣ ପରମେଶ୍ୱର କହିବାକୁ ଚାହୁଁଛନ୍ତି ଯଦି ଜାଣିବା, ତେବେ କ'ଣ ରହିଛି ତାର ଉତ୍ତର ଆମେ ଦେଖିବା। ମୁଁ ଆପଣଙ୍କ ପାଇଁ ଫର୍ଷ୍ଟ କାର୍ଡ଼ ପିକ୍ କରୁଛି ଆଣ୍ଡ ସେକେଣ୍ଡ କାର୍ଡ଼ ପିକ୍ କରୁଛି ଆଣ୍ଡ ଥାର୍ଡ଼ କାର୍ଡ଼ ମୁଁ ଆପଣଙ୍କ ପାଇଁ ପିକ୍ କରୁଛି। ଏବେ ମୁଁ ଆପଣଙ୍କ ପାଇଁ ତିନୋଟି କାର୍ଡ଼ ପିକ୍ କରିଦେଇଛି। ଏବେ ଆସନ୍ତୁ ଜାଣିବା କି କ'ଣ କ'ଣ ରହିଛି ଏଇ ତିନୋଟି କାର୍ଡ଼ରେ, ଆପଣଙ୍କ ପାଇଁ କ'ଣ ରହିଛି ବାର୍ତ୍ତା, ପରମେଶ୍ୱର ଆପଣଙ୍କୁ କ'ଣ କହିବାକୁ ଚାହୁଁଛନ୍ତି ସେ ବିଷୟରେ ଆମେ ବିସ୍ତାର ଭାବରେ ଏଇ ତିନୋଟି କାର୍ଡ଼ରୁ ଜାଣିବା। ତେବେ ଏହା ପୂର୍ବରୁ ନିଶ୍ଚିତ ରୂପରେ ଭିଡ଼ିଓକୁ ଲାଇକ୍ କରିକି କମେଣ୍ଟ ବକ୍ସରେ ଜୟ Jagannath and thank you universe ଅବଶ୍ୟ ରୂପରେ କମେଣ୍ଟ କରିଦିଅନ୍ତୁ। ଏବଂ ଆସନ୍ତୁ ଆମେ ଆଗକୁ ଜାଣିବା କି ତିନୋଟି ଯାକ କାର୍ଡ଼ରେ, ଏଇ ତିନୋଟି ଯାକ କାର୍ଡ଼ କ'ଣ ରହିଛି ଆଣ୍ଡ ଆପଣଙ୍କ ପାଇଁ କ'ଣ ବାର୍ତ୍ତା ରହିଛି ସେ ବିଷୟରେ ଡିଟେଲରେ ଆମେ ଜାଣିବା। ଯଦି ଫର୍ଷ୍ଟ କାର୍ଡ଼ ଆପଣଙ୍କ ପାଇଁ ଦେଖିବା, ଦେନ୍ ତିନୋଟି କାର୍ଡ଼ ଭିତରେ ଆପଣଙ୍କ ପାଇଁ ଫର୍ଷ୍ଟ କାର୍ଡ଼ ହେଉଛି ପେଜ୍ ଅଫ୍ କପ୍ସ। ଆଣ୍ଡ ଦେଖନ୍ତୁ ବହୁତ ଭଲ ଭାବରେ, ପେଜ୍ ଅଫ୍ କପ୍ସ ବହୁତ ବଢ଼ିଆ କପ୍ସ ଅଛି। ୱାଓ, ବହୁତ ବଢ଼ିଆ କପ୍ ଅଛି। ଏଇ କପ୍ ଆମର ଦେଖନ୍ତୁ ଏଠି ଲେଖା ହେଇଛି creative opportunity, intuitive message, curious possibility, happy surprise and dreamer. ଆପଣ ଆକ୍ଚୁଆଲି ଏଇଟା ଆପଣଙ୍କର ପିଲା ଦିନର କିଛି ସ୍ମୃତିକୁ ମନେ ପକାଉଛି, ଆପଣ ଦେଖିପାରୁଥିବେ। ଆଣ୍ଡ ଏଇ ଲୋକଟିର ଡ୍ରେସ୍ରେ କିଛି ଫ୍ଲାୱାର ହେଇଛି, ତା ଅର୍ଥ ଆପଣଙ୍କର ହାପିନେସ୍କୁ ଇଏ ପ୍ରେଜେଣ୍ଟ କରୁଛି। ଡେଫିନେଟଲି ଆପଣ ଆପଣଙ୍କର ପିଲା ବେଳର କଥାକୁ ମନେ ପକାଇକି ଖୁସି ହେଉଛନ୍ତି ଏବଂ ସେସବୁ ଜିନିଷକୁ ଆପଣ ମିସ୍ କରୁଛନ୍ତି। ଆଣ୍ଡ ଯଦି ଦେଖିବା, ଯଦି ଆପଣଙ୍କର ମାନେ ସେ ଜିନିଷକୁ ନେଇକି ଆପଣ ବହୁତ ଓରିଡ୍ ମଧ୍ୟ ରହୁଛନ୍ତି, ବେଳେବେଳେ ସେ ଜିନିଷକୁ ବହୁତ ମିସ୍ କରୁଛନ୍ତି, ହେଲେ କ'ଣ କରିବା, ଆମେ ତ ତାକୁ ଆଉ ପୁଣି ଥରେ ପାଇପାରିବା ନାହିଁ ନା। ତ ଯାହା ବି ହେଇଛି ସେଇ ସ୍ମୃତିକୁ ଆମେ ରଖିକି ବଞ୍ଚିବାକୁ ପଡ଼ିବ। ଆପଣଙ୍କୁ ମଧ୍ୟ ସେୟା କରିବାକୁ ପଡ଼ିବ, ସେଇ ସ୍ମୃତିକୁ ରଖିକି ବଞ୍ଚିବାକୁ ଆପଣଙ୍କୁ ପଡ଼ିବ। ଏହା ସହିତ ଯଦି ଦେଖିବା, ଏ କପ୍ସ ବେଳେବେଳେ ଆମ ଜୀବନରେ ନୂଆ ରିଲେସନସିପ୍କୁ ବି ପ୍ରେଜେଣ୍ଟ କରେ। ଆପଣଙ୍କ ଲାଇଫ୍ରେ ଆପଣଙ୍କୁ ସେଇ ସବୁରୁ ବାହାରିକି ନୂଆ ରିଲେସନସିପ୍କୁ ମଧ୍ୟ ପ୍ରେଜେଣ୍ଟ କରିବାକୁ ପଡ଼ିବ। ଏହାର ଅର୍ଥ ହେଉଛି, ଏହା ଆପଣଙ୍କୁ କହୁଛି କି ଆପଣଙ୍କର ଅନ୍ତର ଆତ୍ମାକୁ ଆପଣ ଡେଫିନେଟଲି ବୁଝିବାକୁ ଚେଷ୍ଟା କରନ୍ତୁ, ପରମାତ୍ମାଙ୍କ ସହିତ କନେକ୍ଟ ହୁଅନ୍ତୁ। ନିଜର ଯାହା ବି ଫିଲିଙ୍ଗସ୍ ଅଛି, ଆପଣ ଯଦି ଡିପ୍ରେସନ୍ ଫିଲ୍ କରୁଛନ୍ତି ତେବେ ପରମାତ୍ମାଙ୍କ ସହିତ କନେକ୍ଟ ହେଇକି ନିଜର ମନର ସମସ୍ତ କଥା ଆପଣ ତାଙ୍କୁ କୁହନ୍ତୁ, ତାଙ୍କ ସହିତ ସେୟାର କରନ୍ତୁ। ଅନ୍ୟ କାହା ସହିତ ଗସିପ୍ କରିବା ଅପେକ୍ଷା ନିଜର ମନର କଥା ଯଦି ଆପଣ ପରମାତ୍ମାଙ୍କ ସହିତ ସେୟାର କରନ୍ତି ତାହେଲେ ବହୁତ। ଆଣ୍ଡ ଆ ସହିତ ଆପଣ ନିଜର କେଉଁ ଗୋଟେ ରିଲେସନସିପ୍କୁ ମିସ୍ କରୁଛନ୍ତି ଆଣ୍ଡ କିଛି ଜିନିଷକୁ ଆପଣ ହରେଇଛନ୍ତି, ବଟ୍ ସେଟାକୁ ଭୁଲିବାକୁ ପଡ଼ିବ ଆପଣଙ୍କୁ ଆଣ୍ଡ ନୂଆ କିଛି ଆଚିଭ୍ କରିବାକୁ ପଡ଼ିବ। ଆଣ୍ଡ ଆପଣଙ୍କର ପିଲାଦିନକୁ ସ୍ମୃତିକୁ ଆପଣ ଆଦରିକି ରଖିଛନ୍ତି ଏବଂ ଆପଣଙ୍କ ଜୀବନରେ ଗୁରୁତ୍ୱପୂର୍ଣ୍ଣ ପ୍ରତିଫଳିତ କରୁଛି ଆପଣଙ୍କର ସ୍ମୃତି, ସେଇସବୁକୁ ଭୁଲିବା ଆପଣଙ୍କ ପକ୍ଷେ ଏତେ ସମ୍ଭବପର ନୁହେଁ, କିନ୍ତୁ ବହୁତ କଷ୍ଟ ଦେଉଛି ସେସବୁ ଆପଣଙ୍କୁ। ସେଇସବୁ ଜିନିଷ, ସେଇ ପେନଫୁଲ୍ ଜିନିଷକୁ ଆପଣ ଆପଣଙ୍କର ପରମେଶ୍ୱରଙ୍କୁ ଯାହାକୁ ବିଲିଭ୍ କରନ୍ତି, ଯେଉଁ ପାୱାରକୁ ଆପଣ ବିଲିଭ୍ କରନ୍ତି, ତାଙ୍କ ସହିତ ସେୟାର କରନ୍ତୁ। ଏହି ସହିତ ଆପଣ ନିଜକୁ ଯେଉଁ ଏକାକୀ କରିଦେଇଛନ୍ତି ସେଥିରୁ ବାହାରନ୍ତୁ, ନିଜର ଫ୍ୟାମିଲି ସହିତ ଟାଇମ୍ ସ୍ପେଣ୍ଡ କରନ୍ତୁ ଆଣ୍ଡ ନିଜର ଫିଲିଙ୍ଗସକୁ ନିଜର ମା ବାପାଙ୍କ ସହିତ ସେୟାର କରନ୍ତୁ। ଯଦି କିଛି ପ୍ରୋବ୍ଲେମ୍ ଅଛି ତେବେ ନିଶ୍ଚିନ୍ତ ରୂପରେ। ଆଣ୍ଡ ଯଦି କହିବା ଆର ରିଭର୍ସରେ କ'ଣ ଅଛି ଯଦି ଜାଣିବ, ତେବେ କ'ଣ ନା ଇଏ ଆପଣଙ୍କର ଗୋଟେ ନୂତନ ସୁଯୋଗ ଆପଣଙ୍କୁ ପ୍ରଦାନ କରୁଛି, ରିଲେସନସିପ୍ରେ ଆଗକୁ ବଢ଼ିବା ପାଇଁ ପ୍ରେରଣା ଦେଉଛି, ଆପଣଙ୍କର ସୃଜନଶୀଳ ସମ୍ଭାବନାକୁ ଇଏ ଉଜ୍ଜଳ କରିବା ପାଇଁ ମଧ୍ୟ ପ୍ରସ୍ତାବ ଦେଖାଉଛି। ମାନେ ଆପଣଙ୍କୁ ସହନଶୀଳତା ଆପଣଙ୍କର ଅଛି ବହୁତ, ଏହା ପରିତ୍ୟାଗ କରନ୍ତୁ।
ଏବଂ ଆଗକୁ ବଢ଼ନ୍ତୁ। ଯଦି ଆପଣଙ୍କ ଜୀବନରେ ସଫଳତା ପାଇବାକୁ ଚାହାନ୍ତି, ତେବେ ଆପଣଙ୍କୁ କେବଳ କ'ଣ କରିବା କିମ୍ବା କ'ଣ କରିବେ ନାହିଁ ସେ ବିଷୟରେ ଚିନ୍ତା କରି ସମୟ ବିତେଇବା ଉଚିତ ନୁହେଁ। ଆପଣଙ୍କୁ ଆରମ୍ଭ କରିବାକୁ ପଡ଼ିବ, ଆଗକୁ ବଢ଼ିବାକୁ ପଡ଼ିବ। ପେଜ୍ ଅଫ୍ କପ୍ସ ଟାରୋଟ୍ ପୋଷ୍ଟ ଆପଣଙ୍କୁ ଏଥିରେ ସାହାଯ୍ୟ କରିବା ପାଇଁ କହୁଛି। ଆପଣଙ୍କ ପାଖରେ ଐଶ୍ୱରିକ ଶକ୍ତି ଅଛି, ଆପଣ ଆଗକୁ ବଢ଼ନ୍ତୁ, ଏହା ଆପଣଙ୍କୁ ଦର୍ଶାଯାଉଛି। ଏଥିରେ ସାହାଯ୍ୟ କରିପାରିବେ, ଏହା ଆଗକୁ ବଢ଼ିବାର ସମୟ ଅଛି। ଆଉ ପେଜ୍ ଅଫ୍ କପ୍ସ ଟାରୋଟ୍ କହୁଛି କି ଆପଣଙ୍କୁ ଏକ ଖୋଲା କୌତୂହଳ ମନ ରଖିବା ମଧ୍ୟ ଉତ୍ସାହିତ କରେ। ଆପଣ ଯେତେ ଅଧିକ ଚାପମୁକ୍ତ ହେବେ, ଆପଣଙ୍କ ପାଖରେ ସେତେ ଅଧିକ ଚିନ୍ତାଧାରା ରହିବ ଏବଂ ଆପଣଙ୍କ ଜୀବନରେ ନୂତନ ଦିଗଗୁଡ଼ିକୁ ଅନୁସନ୍ଧାନ ଆପଣ କରିପାରିବେ। ଯଦି ଏଇ କାର୍ଡ଼ ଲଭ୍ ରିଲେସନରେ ମଧ୍ୟ କିଛି କହୁଛି, ଆପଣଙ୍କ ପାଖକୁ ବାର୍ତ୍ତା ପହଞ୍ଚାଇବାକୁ ଚାହୁଁଛି, ତ ଯଦି ଆପଣ କୌଣସି ରିଲେସନସିପ୍ରେ ଅଛନ୍ତି, କହୁଛି କି ଏହି ସୂଚାଉଛି କି ସରଳ ଭାଷାରେ କହିବାକୁ ଗଲେ ଆପଣଙ୍କର ସାଥୀ ଆପଣଙ୍କୁ ଭଲ ପାଇବାର ଏକ ପିଲାଳିଆ ଉପାୟ ରଖିଛନ୍ତି। ଆପଣ ବହୁତ ଭାଗ୍ୟବାନ ଯେ ଆପଣଙ୍କର ସାଥୀ ଆପଣଙ୍କୁ ଏତେ ଭଲ ପାଆନ୍ତି, ସେ ଆପଣଙ୍କ ପ୍ରତି ପାଗଳ ପ୍ରତି। ଯଦି ଆପଣଙ୍କର ପ୍ରଶ୍ନ ଥାଏ ଆପଣଙ୍କର ସାଥୀ ଲୟାଲ ଅଛନ୍ତି କି ନାହିଁ, ଡେଫିନେଟଲି ଲୟାଲ ଅଛନ୍ତି ଆଣ୍ଡ ଆପଣ ବି ତାଙ୍କ ପ୍ରତି ଲୟାଲ ରୁହନ୍ତୁ, ଏହା ଆପଣଙ୍କ ପାଇଁ ବହୁତ ଭଲ ହେବ। ଆପଣଙ୍କ ପାଇଁ ସେକେଣ୍ଡ କାର୍ଡ଼ ହେଉଛି ବନ୍ଧୁଗଣ, ୱାଓ, ଟୁ ଅଫ୍ କପ୍ସ। ବହୁତ ବଢ଼ିଆ କପ୍ ଅଛି। ଆପଣ ଆପଣଙ୍କର ପାର୍ଟନରସିପ୍, ଲାଇଫ୍ ପାର୍ଟନର ହୁଅନ୍ତୁ ବା ବିଜନେସ୍ ପାର୍ଟନର, ଯଦି ଆପଣଙ୍କର ନିଜର ପାର୍ଟନରସିପ୍କୁ ନେଇକି କୌଣସି ଡାଉଟ୍ ଅଛି, ଦେନ୍ ଫାଷ୍ଟ ଅଫ୍ ଅଲ୍ ମୁଁ କହିବି ଆପଣ ସେ ଡାଉଟ୍କୁ କ୍ଲିଅର୍ କରନ୍ତୁ ଆଣ୍ଡ ସେ ଡାଉଟ୍କୁ ରଖନ୍ତୁ ନାହିଁ, କାହିଁକିନା ଆପଣଙ୍କ ପାଇଁ ବହୁତ ଭଲରେ ଦେଖନ୍ତୁ ଆପଣ ନିଜେ। ଆପଣ ଆପଣଙ୍କର ପାର୍ଟନରକୁ ନେଇକି କୌଣସି ପ୍ରକାରର ଦ୍ୱନ୍ଦ୍ୱ ବା ସନ୍ଦେହ ରଖନ୍ତୁ ନାହିଁ। ଆପଣଙ୍କ ପାର୍ଟନର ଆପଣଙ୍କ ପାଇଁ ବହୁତ ଲୟାଲ ଅଛନ୍ତି। ଆଣ୍ଡ ୟୁନିଫାଏଡ୍ ଲଭ୍, ଯଦି ଆପଣ ଲଭ୍ ପାଇଁ ପ୍ରେଡ଼ିକ୍ସନ୍ କରିଥିଲେ, ତେବେ ମୁଁ କହିବି ଆପଣଙ୍କର ଆନ୍ସର୍ ହେଉଛି ୟେସ୍, ଅଫକୋର୍ସ ଇଏ ଆପଣଙ୍କ ପାଇଁ ପରଫେକ୍ଟ ପାର୍ଟନର ଅଟନ୍ତି। ଆଣ୍ଡ ପାର୍ଟନରସିପ୍, ମ୍ୟୁଚୁଆଲ୍ ଆଟ୍ରାକ୍ସନ୍, ଉଭୟଙ୍କ ମଧ୍ୟରେ ଆଟ୍ରାକ୍ସନ୍ ଅଛି। ଆପଣଙ୍କର ବି ଆପଣଙ୍କ ପାର୍ଟନରଙ୍କ ପ୍ରତି ଆଟ୍ରାକ୍ସନ୍ ଅଛି ଆଣ୍ଡ ତାଙ୍କର ବି ଆପଣଙ୍କ ପ୍ରତି ଆଟ୍ରାକ୍ସନ୍ ରହିଛି। ଇଭେନ୍ କି ଏଇ ରିଲେସନସିପ୍ ଆପଣଙ୍କର ମ୍ୟାରେଜ୍ ଲାଇଫ୍ରେ ହଉ ଆଣ୍ଡ ବିଜନେସ୍ ପାର୍ଟନର ହଉ, କିଛି ବି ପ୍ରପୋଜାଲ୍, ମେ ବି ଆପଣଙ୍କର କିଛି ପ୍ରପୋଜାଲ୍ ଯଦି ଆସିଛି ଆଣ୍ଡ ଆପଣଙ୍କର ଡାଉଟ୍ ଥିଲା, ଦେନ୍ ବହୁତ ବଢ଼ିଆ ଅଛି। ବା ଯଦି ବିଜନେସ୍ ପାର୍ଟନରସିପ୍ରେ ଅଛି, ଦେନ୍ ବହୁତ ବଢ଼ିଆ ଅଛି। କନେକ୍ସନ୍ ଆପଣଙ୍କର ବହୁତ ଭଲ ରହିଛି ଆପଣଙ୍କର ପାର୍ଟନରଙ୍କ ସହିତ। ଦେନ୍ ଆପଣ ଯଦି ପାଷ୍ଟରେ କିଛି ଆପଣଙ୍କର ଅଛି, ଦେନ୍ ତାକୁ ଛାଡ଼ନ୍ତୁ ଏନା ଆଗକୁ ବଢ଼ନ୍ତୁ। ଆଣ୍ଡ ଯିଏ ବି ଆପଣଙ୍କର ପାର୍ଟନର ବର୍ତ୍ତମାନ ସମୟରେ ଯାହାଙ୍କୁ ନେଇକି ଆପଣଙ୍କର ରିଲେସନସିପ୍ ଅଛି, ତାଙ୍କ ସହିତ କନେକ୍ସନ୍ ରଖନ୍ତୁ, ଆଗକୁ ବଢ଼ନ୍ତୁ, ରିଲେସନସିପ୍କୁ ପ୍ରୋଟେକ୍ଟ କରନ୍ତୁ। ମନ ଭିତରେ ଯାହା ବି ଡାଉଟ୍ ଅଛି, ସନ୍ଦେହ ଅଛି, ତାକୁ ଦୂରରେ ରଖିକି ଆପଣଙ୍କ ଫାର୍ଷ୍ଟ ଇଏ ଡେଡିକେଟ୍ କରୁଛି କି ଆପଣଙ୍କର ରିଲେସନସିପ୍କୁ ପ୍ରୋଟେକ୍ଟ କରିବା ପାଇଁ। ମାନେ ଆପଣଙ୍କୁ ପରମବ୍ରହ୍ମ କହିବାକୁ ଚାହୁଁଛନ୍ତି କି ନିଜର ରିଲେସନସିପ୍କୁ ଆପଣ ପ୍ରୋଟେକ୍ଟ କରନ୍ତୁ। ମନ ଭିତରେ ଯେଉଁ ସନ୍ଦେହ ବା ଦ୍ୱନ୍ଦ୍ୱ ବା ଘୃଣା ସୃଷ୍ଟି ହୋଇଛି, ତାକୁ ଦୂରରେ ରଖିକି ନିଜର ରିଲେସନସିପ୍କୁ ଇମ୍ପୋର୍ଟାନ୍ସ ଦିଅନ୍ତୁ। And very good card for your relationship. And ଆପଣଙ୍କର ଥାର୍ଡ଼ କାର୍ଡ଼ ଯଦି ଦେଖିବା, and King of Swords, very good card. And head over heart, ମାନେ ଆପଣ ଆପଣଙ୍କର ହଁ ଯଦି ଦେଖିବା ତାହେଲେ ଆପଣ ବେଳେବେଳେ ବହୁତ ରାଗି ଯାଆନ୍ତି ସର୍ଟ ଟେମ୍ପରଲି। ସେଇ ଜିନିଷକୁ ଆଭଏଡ଼ କରନ୍ତୁ, ନିଜର ମାଇଣ୍ଡ ଖଟାନ୍ତୁ, ନିଜର ମୁଣ୍ଡ ମାନେ କିଛି ଜିନିଷକୁ, କିଛି ପ୍ରୋବ୍ଲେମକୁ ଯଦି ଆସୁଛି, ଦେନ୍ ରାଗିବା ଅପେକ୍ଷା ଯଦି ଆପଣ ତାକୁ ବୁଦ୍ଧି ଖର୍ଚ୍ଚ କରିକି ପ୍ରୋବ୍ଲେମକୁ ସଲ୍ଭ କରନ୍ତି, ଦେନ୍ ଆପଣଙ୍କର ସମସ୍ତ ପ୍ରୋବ୍ଲେମ ଦୂର ହେଇଯିବ। ଏହା ସହିତ ଆପଣ ହନେଷ୍ଟ ଅଛନ୍ତି, ମେଣ୍ଟାଲ ଆପଣଙ୍କର ଅଥରିଟି ଯିଏ ବି ଅଛନ୍ତି ତାଙ୍କ ସହିତ ଆପଣଙ୍କର ପ୍ୟୁରିଟି ଅଛି ଆଣ୍ଡ ଆପଣଙ୍କର ସୋଲ୍, ଆପଣଙ୍କର ହାର୍ଟ ମଧ୍ୟ ବହୁତ ପ୍ୟୁରିଟି ଅଛି। ଏହା ଆଉ ଯାହାକି ମୁଁ କହୁଛି, ଏହି କାର୍ଡ଼କୁ ଭଲରେ ଦେଖନ୍ତୁ। ଖଣ୍ଡାର ରାଜା ଟାରୋଟ୍ ମୁଖ୍ୟତଃ ଆପଣଙ୍କର ନୈତିକ ଶକ୍ତିକୁ ପ୍ରତିଫଳିତ କରେ। ଏହା ସୂଚାଇଥାଏ ଯେ ଆପଣ ଆତ୍ମବିଶ୍ୱାସୀ ଏବଂ ଆପଣଙ୍କର ଲକ୍ଷ୍ୟ ହାସଲ କରିବାକୁ ସକ୍ଷମ। ଯଦି ଖଣ୍ଡାର ରାଜା ଟାରୋଟ୍ କାର୍ଡ଼ ମାନେ ଏହା ପ୍ରେଜେଣ୍ଟ କରୁଛି ଯେ ଆପଣ କ୍ଷମତାର ପଦବୀରେ ଅଛନ୍ତି ଏବଂ କ୍ଷମତା ଏବଂ ସମ୍ପୂର୍ଣ୍ଣ ସଚ୍ଚୋଟତାର ସହିତ ଆପଣଙ୍କର କର୍ତ୍ତବ୍ୟ ପାଳନ କରୁଛନ୍ତି। ଆପଣଙ୍କର ନିଜ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ଅଛି। ଲୋକମାନେ ଆପଣଙ୍କର କଥାକୁ ସମ୍ପୂର୍ଣ୍ଣ ଭାବରେ ବିଶ୍ୱାସ କରନ୍ତି। ମାନେ ଏ କାର୍ଡ଼ ଆପଣଙ୍କୁ କହୁଛି କି ଆପଣଙ୍କର ଲକ୍ଷ୍ୟ ଆଡ଼କୁ ଚିନ୍ତାଶୀଳ ଭାବରେ ଆଗକୁ ବଢ଼ିବାକୁ ପରାମର୍ଶ ଦେଉଛି। ଡେଫିନେଟଲି ଯଦି ଆପଣଙ୍କର କିଛି ଲକ୍ଷ୍ୟ ଅଛି, ଆପଣଙ୍କ ଲକ୍ଷ୍ୟ ଆଡ଼କୁ ବଢ଼ନ୍ତୁ ଏବଂ ସେଥିପାଇଁ ଚେଷ୍ଟା କରନ୍ତୁ। ଆପଣଙ୍କୁ ସଠିକ୍ ବିଚାର ବଜାୟ ରଖିବାକୁ ପଡ଼ିବ, ଆଗକୁ ବଢ଼ିବାକୁ ପଡ଼ିବ ଏବଂ ଅନ୍ୟମାନଙ୍କ ସହିତ ଆପଣଙ୍କର ସମ୍ପର୍କରେ ଯଦି ଯୁକ୍ତିଯୁକ୍ତ ହେବାକୁ ପଡ଼ିବ। ତିନିଟା ଯେ କାର୍ଡ଼ ମିଥୁନ ରାଶିର ବ୍ୟକ୍ତିଙ୍କ ପାଇଁ ରିଲେସନସିପ୍କୁ ପ୍ରେଜେଣ୍ଟ କରୁଛି, ଦେନ୍ ମୁଁ ଏଇଟା ଜାଣିନି ୟୁନିଭର୍ସ ଆପଣଙ୍କୁ କ'ଣ କହିବାକୁ ଚାହୁଁଛି। ଯଦି ଆପଣଙ୍କର ରିଲେସନସିପ୍ରେ କୌଣସି ପ୍ରକାରର ବି ଡିଷ୍ଟର୍ବାନ୍ସ ଚାଲିଛି, ଦେନ୍ ତାକୁ ପ୍ରୋଟେକ୍ଟ କରିବା ନିହାତି ଆବଶ୍ୟକତା ରହିଛି। ୟୁନିଭର୍ସ ଆପଣଙ୍କୁ ଏଇଟା ସଚେତନ କରାଉଛନ୍ତି।
ଆପଣଙ୍କର ରିଲେସନସିପ୍କୁ ଆପଣ ପ୍ରୋଟେକ୍ଟ କରନ୍ତୁ। ଏଇଟା ଠିକ୍। ଡେଫିନେଟଲି ମୋତେ କମେଣ୍ଟ କରନ୍ତୁ କି ଆପଣଙ୍କର ରିଲେସନସିପ୍ରେ କିଛି ପ୍ରୋବ୍ଲେମ୍ ଚାଲିଛି କି, ତାକି ମ୍ୟାରେଜ୍ ରିଲେସନସିପ୍ ହେଉ କି ଆପଣଙ୍କର ପାର୍ଟନରସିପ୍ ହେଉ କି କୌଣସି ବି ଗୋଟେ ରିଲେସନସିପ୍ର ଯଦି କିଛି ପ୍ରୋବ୍ଲେମ୍ ଚାଲିଛି, ଦେନ୍ କମେଣ୍ଟ କରିବେ ନିହାତି ଭାବରେ। ଆଣ୍ଡ ଏହା ସହିତ ଆପଣଙ୍କୁ ସେଇ ରିଲେସନସିପ୍କୁ ଟିକେ ଇଜିଲି ଆଣ୍ଡ ଫେଥଫୁଲି, ବହୁତ ହାର୍ଟଲି ତାକୁ ହ୍ୟାଣ୍ଡେଲ୍ କରିବାର ଅଛି, ତାକି ଆପଣଙ୍କର ରିଲେସନସିପ୍ଟା ବଞ୍ଚିଯାଉ। ଏହା ସହିତ କୌଣସି ନିଷ୍ପତ୍ତି ନେବା ପୂର୍ବରୁ ଆପଣଙ୍କୁ ପ୍ରତ୍ୟେକ ଦିଗକୁ ସତର୍କତାର ସହିତ ବିଚାର କରିବାକୁ ପଡ଼ିବ, କାହିଁକିନା ଏବେ ଆପଣଙ୍କ ମାଇଣ୍ଡରେ ଯେଉଁ ସବୁ ଜିନିଷ ଚାଲିଛି, ଏହା ହୁଏତ ଆପଣଙ୍କ ପାଇଁ କ୍ଷତିକାରକ ହୋଇପାରେ। ସେଥିପ୍ରତି ଟିକେ ସତର୍କ ରୁହନ୍ତୁ। ଯଦି କହିବା, ୟାର ଗୋଟେ ରିଭର୍ସ ପଏଣ୍ଟ ଅଛି। ରିଭର୍ସ ପଏଣ୍ଟ ହେଉଛି କି ଯଦି କହିବା, ଆପଣ କିଛି ଜିନିଷ ଆଶା କରୁଥିଲେ, ଯଦି ଆପଣଙ୍କୁ ମିଳୁନି ତେବେ ଆପଣ କ୍ରୋଧିତ ହେଉଛନ୍ତି। ସେ ଜିନିଷକୁ ଛାଡ଼ନ୍ତୁ, ନିଜର ମ୍ୟାଚୁରିଟି ପଏଣ୍ଟ ଲେବୁଲକୁ ବୃଦ୍ଧି କରନ୍ତୁ। ଏହା ମଧ୍ୟ ସମ୍ଭବ ଯେ ଆପଣ ଆପଣଙ୍କର ଭାବନା ପ୍ରକାଶ କରିବାର ଏକ ଭିନ୍ନ ଉପାୟକୁ ପସନ୍ଦ କରନ୍ତି, ଯାହା ଅନ୍ୟମାନେ ବୁଝିପାରିବେ ନାହିଁ। ଆପଣଙ୍କର ଶକ୍ତି ଏବଂ କର୍ତ୍ତୃତ୍ୱ ଭିତରୁ ଆସିଥାଏ। ଆପଣଙ୍କର ନିଜ ଉପରେ ଅପାର ଆତ୍ମବିଶ୍ୱାସ ଅଛି। ଆପଣ ସର୍ବଦା ବାସ୍ତବତାରେ ସ୍ଥିର ରହିବାକୁ ଚାହାନ୍ତି। ଅନ୍ୟମାନେ କ'ଣ କୁହନ୍ତୁ ତାହା ଆପଣ ବିଶ୍ୱାସ କରିବାକୁ ଚାହାନ୍ତି ନାହିଁ। ଆପଣ ଆପଣଙ୍କର ନିଜସ୍ୱ ବିଶ୍ୱାସ ଏବଂ ବିଶ୍ୱାସରେ ଲାଗି ରହିବାକୁ ଚାହାନ୍ତି। ତେଣୁ ଏଇ କାର୍ଡ଼ ଆପଣଙ୍କୁ କହୁଛି କି ଆପଣଙ୍କର ଚିନ୍ତାଧାରାରେ ସ୍ପଷ୍ଟତାର ଅଭାବ ମଧ୍ୟ ହୋଇପାରେ। ଆପଣଙ୍କ ପାଇଁ କେଉଁ ସ୍ଥାନ କିମ୍ବା ସୁଯୋଗ ସର୍ବୋତ୍ତମ ହୋଇପାରେ ତାହା ଆପଣ ନିଷ୍ପତ୍ତି ନେଇପାରୁନାହାନ୍ତି, ବା କେଉଁ ରିଲେସନସିପ୍ ଆପଣଙ୍କ ପାଇଁ ଉପଯୁକ୍ତ ତାହା ଆପଣ ସ୍ଥିର କରିପାରୁନାହାନ୍ତି। ତେବେ ନିଜର ମାଇଣ୍ଡକୁ ଷ୍ଟେବଲ୍ ରଖନ୍ତୁ, ଏହା ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବ। ଆଣ୍ଡ ମୁଁ ଜାଣିନି, ମୋର ପ୍ରିୟ ମିଥୁନ ରାଶିର ବନ୍ଧୁଗଣ, ଆପଣଙ୍କ ପାଇଁ ଆଜି ରିଲେସନସିପ୍ର ତିନିଟା ଯାକ କାର୍ଡ଼ ଡେଡିକେଟ୍ କରୁଛି ଆପଣଙ୍କର ରିଲେସନସିପ୍କୁ ପ୍ରୋଟେକ୍ଟ କରିବା ପାଇଁ। ରିଲେସନସିପ୍ରେ ଆପଣଙ୍କୁ, ରିଲେସନସିପ୍କୁ ନେଇକି ଆପଣଙ୍କର ମେ ବି ଆପଣଙ୍କୁ ହର୍ଟ ହେଇଛି କୌଣସି ଜିନିଷ, ଆପଣଙ୍କୁ କିଛି ଜିନିଷ ହର୍ଟ କରିଛି, ଆପଣଙ୍କୁ କିଛି ଜିନିଷ ମନ ଭିତରେ କଷ୍ଟ ଦେଉଛି ରିଲେସନସିପ୍ ନେଇକି। ଯଦି ସେଇଟା ସତ୍ୟ ହୋଇଥାଏ, ଡେଫିନେଟଲି ଆମକୁ କମେଣ୍ଟ ବକ୍ସରେ ମୋତେ ଜଣାନ୍ତୁ। ଆଣ୍ଡ ୟାର ଉପାୟ ମୁଁ ଆପଣଙ୍କୁ କହିଲି। ଆଣ୍ଡ ଯଦି ପର୍ସନାଲି ଆପଣ ଜାଣିବାକୁ ଚାହୁଁଛନ୍ତି କ'ଣ ପ୍ରୋବ୍ଲେମ୍, ତାର ସଲ୍ୟୁସନ୍ ବି କ'ଣ ଫ୍ୟୁଚର୍ ଅଛି, ତେବେ ଡେଫିନେଟଲି ଆପଣ DM କରନ୍ତୁ, ଆପଣଙ୍କୁ ୟାର ଆନ୍ସର୍ ମିଳିଯିବ। ଏହା ସହିତ ମୁଁ ଯାହା କହିଲି, ଆପଣଙ୍କର ରିଲେସନସିପ୍ରେ ଫୋକସ୍ କରନ୍ତୁ। ଏବଂ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଡେଫିନେଟଲି ଭିଡ଼ିଓକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ, thank you universe, thank you universe, thank you universe ଅବଶ୍ୟ ରୂପରେ କମେଣ୍ଟ କରିଦିଅନ୍ତୁ। ଜୟ ଜଗନ୍ନାଥ।